ନମସ୍କାର, ପୋଲିସ ଫାଇଲକୁ ସ୍ୱାଗତ କରୁଛି ମୁଁ ପ୍ରିୟରଞ୍ଜନ। ମଣିଷ ମନରେ ବିଭିନ୍ନ ସମୟରେ ପ୍ରକାଶ ପାଉଥିବା ଉଦ୍ଭଟ ମାନସିକତା ଏବେ ସମାଜରେ ଏକ ବିଷମ ସମସ୍ୟା ରୂପେ ଉଭା ହୋଇଛି। ବେଳେବେଳେ ତାର ଦୁସ୍ଥ ମାନସିକତା ସୃଷ୍ଟି କରୁଛି ଭୟଙ୍କର ପରିସ୍ଥିତି। ସମୟକ୍ରମେ ସେ ଗୋଟିଏ ଭୁଲକୁ ଲୁଚାଇବା ପାଇଁ କରିବସୁଛି ଗୋଟିକ ପରେ ଗୋଟିଏ ଭୁଲ। ବିଭିନ୍ନ ଘଟଣାକୁ ନେଇ ତା ଭିତରେ ଦେଖାଦେଉଛି ଅଦ୍ଭୁତ ଚିନ୍ତାଧାରା, ଆଉ ପରିସ୍ଥିତିର ଚାପରେ ସେ ହେଉଛି ଦିଗହରା। ଶେଷରେ ସବୁ ଜାଣି ମଧ୍ୟ ଏ ମଣିଷ ପୁଣି ଭିଡ଼ି ହୋଇଯାଉଛି ଭୟାନକ ବିପଦ ଆଡ଼କୁ। ଏମିତି ଏକ ଘଟଣାକୁ ନେଇ ଆଜି ଆମର ପୋଲିସ ଫାଇଲର କାହାଣୀ।
4 ଜାନୁଆରୀ 2018 ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ଥାନା ଅଞ୍ଚଳର ଶବରପଲ୍ଲୀ ଗାଁ ନିକଟରେ ଘଟିଥିବା ଏକ ଭୟାନକ ହତ୍ୟାକାଣ୍ଡ ଚାଞ୍ଚଲ୍ୟ ଖେଳାଇ ଦେଇଥିଲା ସ୍ଥାନୀୟ ଅଞ୍ଚଳରେ। ବିଲ ମଝିରେ ପଡ଼ି ରହିଥିଲା ଜଣେ ମହିଳାଙ୍କ ରକ୍ତ ଜୁଡୁବୁଡୁ ମୃତଦେହ। ଏଭଳି ଅଭାବନୀୟ ଘଟଣାକୁ ନେଇ ଘଟଣାସ୍ଥଳରେ ଲାଗିଯାଇଥିଲା ଲୋକଙ୍କର ଗହଳି ଚହଳି। ପୋଲିସ ତୁରନ୍ତ ପହଞ୍ଚି ଆରମ୍ଭ କରିଥିଲା ଘଟଣାର ଖୋଳତାଡ଼ ଏବଂ ସେ ଜଣେ ଶିକ୍ଷୟିତ୍ରୀ ବୋଲି ତଦନ୍ତରୁ ଜାଣିବାକୁ ପାଇଥିଲା ପୋଲିସ। ତେବେ କାହିଁକି ଘଟିଲା ଏତେ ବଡ଼ ଅଘଟଣ? କ'ଣ ଥିଲା ଘଟଣା ପଛର ରହସ୍ୟ?
ସେ ସ୍କୁଲ ଛୁଟି ହେଲା ପରେ ସେ 4:30 ପରେ ସ୍କୁଲ ଛାଡ଼ିଛନ୍ତି। ତେଣୁ ଏ ଘଟଣା ବୋଧ ଆମେ ଆଶା କରୁଛୁ 5ଟା 5:30ରେ ଘଟିଛି। ସେ ଯେତେବେଳେ ନିଛାଟିଆ ବିଲ ରାସ୍ତା ଦେଇ ଫେରୁଥିଲେ, ପୂର୍ବ ଶତ୍ରୁତାରୁ କୌଣସି ଲୋକ ତାଙ୍କୁ ଅତର୍କିତ ଭାବରେ ଶକ୍ତ ପାହାର ତାଙ୍କ ମୁଣ୍ଡକୁ ଦେଇଛି ଯାହା ଜଣାପଡ଼ୁଛି। ଘଟଣାସ୍ଥଳ ମଧ୍ୟ ସେ ଯେଉଁ ୱିପନ୍ ଅଫେନ୍ସ ଯାହାକୁ କହୁଛନ୍ତି ଆମେ ବାଉଁଶ କିଳାଟି, କଞ୍ଚା ବାଉଁଶ କିଳାଟି ଯେଉଁଥିରେ ରକ୍ତ ଲାଗିଛି, ସେ ଘଟଣାସ୍ଥଳରେ ପଡ଼ିଛି।
ଖୋର୍ଦ୍ଧା ଜିଲ୍ଲା ବଡ଼ପୋଖରିଆ ଅଞ୍ଚଳର ଉଗ୍ରତାରା ନୋଡାଲ ୟୁପି ସ୍କୁଲରେ ଅଞ୍ଜଳି ଦେହୁରୀ ଶିକ୍ଷୟିତ୍ରୀ ଥିଲେ। ସମସ୍ତଙ୍କ ସହ ତାଙ୍କର ସୁସମ୍ପର୍କ ଥିଲା। ସେ ନିଜ କାମକୁ ନେଇ ବେଶ୍ ଶୃଙ୍ଖଳାରେ ଆଗକୁ ଚାଲିଥିଲେ। ଏସବୁ ସତ୍ତ୍ୱେ ହଠାତ୍ ତାଙ୍କ ଜୀବନରେ ଦେଖାଦେଲା ଏକ ଭୟଙ୍କର ବିପଦ। ଏକ ଅମାନୁଷିକ କାଣ୍ଡର ଶିକାର ହେଲେ ସେ। ତେବେ କ'ଣ ଥିଲା ସେ ଘଟଣାର ପ୍ରକୃତ କାରଣ?
She's dead.
ତାଙ୍କୁ କିଏ ଚିହ୍ନିଛ?
ସେ ଶିକ୍ଷକତା କରୁଥିଲେ। ଉଗ୍ରତାରା ନୋଡାଲ ସ୍କୁଲରେ ସେ ଥିଲେ, ଆଉ ଇଏ ପାଖ ଶବରପଲ୍ଲୀରେ ସେ ଘର ଭଡ଼ା ନେଇକି ରହୁଥିଲେ।
ତାଙ୍କର କାହା ସହିତ ଶତ୍ରୁତା ଥିଲା ଜାଣିଛ କି?
ସାର୍, ସେ ସେଠି 6 ବର୍ଷ ହେବ ଘର ଭଡ଼ା ରହୁଛନ୍ତି। ଝିଅ ପିଲା ସାର୍, ଆମେ କ'ଣ କହିବୁ? କାଳେ କାହା ସହିତ ଶତ୍ରୁତା ଥାଇପାରେ। ଯେତେ ଦୂର ଜାଣିଛୁ ସେ ଖୁବ୍ ଭଲ, ଲୋକମାନେ ତାଙ୍କୁ ଭଲ ପାଆନ୍ତି।
ଆଚ୍ଛା ଠିକ୍ ଅଛି ନାୟକ ବାବୁ, ଶବ ବ୍ୟବଚ୍ଛେଦର ବ୍ୟବସ୍ଥା କରନ୍ତୁ। ପୋଷ୍ଟମର୍ଟମ ରିପୋର୍ଟ ସେ ଯାହା କରିବା ହେଲା।
କନେଷ୍ଟବଳ, ଲାଷ୍ଟକୁ ଜଗିଥା।
ଠିକ୍ ଅଛି, ଚାଲ।
ଶିକ୍ଷୟିତ୍ରୀ ଅଞ୍ଜଳି ଦେହୁରୀଙ୍କ ହତ୍ୟା ଘଟଣା ଗାଁ ଲୋକଙ୍କୁ ଚକିତ କରିଦେଇଥିଲା। କିଏ ଏପରି ନାରକୀୟ କାଣ୍ଡ ଘଟାଇଲା ତାକୁ ନେଇ ଚିନ୍ତାରେ ଥିଲେ ସମସ୍ତେ। ଘଟଣାର ରହସ୍ୟକୁ ଉନ୍ମୋଚନ କରିବା ପାଇଁ ତତ୍ପର ଥିଲେ ସେମାନେ। ଏଭଳି ସ୍ଥିତିରେ କ'ଣ ଥିଲା ସେମାନଙ୍କର ପ୍ରତିକ୍ରିୟା?
କି ଅସମ୍ଭବ କଥା, ଗୋଟେ ମାଷ୍ଟରାଣୀ କି ଦିବାଲୋକରେ ନିଛାଟିଆ ଜାଗାରେ ତାକୁ ମାରିକିରି ପକେଇ ଦେଇଗଲା। ଏ ଅଞ୍ଚଳ ପାଇଁ ଏ ଘଟଣା ନୂଆ।
ବିଚାରୀ ନିରୀହ ଝିଅଟେ, ସ୍କୁଲକୁ ଯିବା ବାଟରେ ଆମେ ତାକୁ ଦେଖିଛୁ। ମାଛି କି ମଁ କୁହେନି, ନିଜ ଡ୍ୟୁଟିରେ ଯାଉ ଆସେ। କିଏ ବା କାହିଁକି ତାର ଏତେ ବଡ଼ କ୍ଷତି କଲା, ସେଇଟା ଆମେ ବୁଝିପାରୁନୁ। ଏଇଟା ଆମମାନଙ୍କ ପାଇଁ ଗୋଟେ ବଡ଼ ପ୍ରଶ୍ନ।
ହଁ, ପୋଲିସ ଏ କେସ୍ଟାକୁ ଗୁରୁତର ସହ ନେଇଛି।
କି ନୃଶଂସ ଲୋକ ସିଏ, କେମିତି ସିଏ ମାରିଲା! ଏମିତି ହେଲେ ସଂସାର ଆଉ ଚଳିବନି।
ହଁ, ଆମେ ଜାଣନ୍ତୁ ତାର କାହା ସାଙ୍ଗରେ ସମ୍ପର୍କ ଅଛି, ଆମେ ସନ୍ଦେହ କରନ୍ତୁ। 6 ବର୍ଷ ହେଲା ସେ ଆମ ଗାଁରେ ରହିଛନ୍ତି, ଗୋଟେ ଗାଁ ଝିଅ ଭଳି ସେ ଚଳୁଛନ୍ତି। ସେମିତି ସେ କାହାକୁ ବି ଖରାପ ବ୍ୟବହାର ବି ଦେଖେଇ ନାହାନ୍ତି। କିଏ କାହିଁ ତାର ଏମିତି ସର୍ବନାଶ କଲା କେଜାଣି।
ପୋଲିସ ନିଶ୍ଚୟ ଜାଣିପାରିବ ଭାବୁଛି।
ହଁ, ପୋଲିସ ଉପରେ ମୋର ଭରସା ଅଛି। ଟିକିଏ ଖିଅ ପାଇଲେ ସେ ଆଗକୁ ମାଡ଼ିଯିବ ପୋଲିସଟି। ହଉ, ତମେମାନେ ସବୁ ଅପେକ୍ଷା କର, ଦେଖ କ'ଣ ଘଟଣା ଘଟୁଛି। ଆରେ ଆମ ହାତରେ କ'ଣ ଅଛି, ଆମେ ତ କିଛି କରିପାରିବାନି। ମୁଁ ଭାବୁଛି ଖୁବ୍ ଶୀଘ୍ର ଏ ଘଟଣାର ପର୍ଦ୍ଦାଫାଶ ହେଇଯିବ। ହଉ ଚାଲ ଯିବା, ଆମ ହାତରେ ବା କ'ଣ ଅଛି, ଅପେକ୍ଷା କରିବା ପୋଲିସ କଥାକୁ।
ହଁ, ଚାଲ ଚାଲ।
ଚାଲ।
ଘଟଣାକୁ ନେଇ ବିଭିନ୍ନ ମହଲରେ ଉଠିଛି ପ୍ରଶ୍ନବାଚୀ। ଏମିତି ଏକ ବିଭତ୍ସ କାଣ୍ଡର ରହସ୍ୟକୁ ଜାଣିବା ପାଇଁ ବିଭିନ୍ନ କଥାକୁ ତର୍ଜମା କରିବା ସହ ଖୋଳତାଡ଼ ଜାରି ରଖିଥିଲା ପୋଲିସ। ଏ ପରିପ୍ରେକ୍ଷୀରେ ଚାଲନ୍ତୁ ଦେଖିବା କେମିତି ଥିଲା ପୋଲିସର ଇନଭେଷ୍ଟିଗେସନ।
ଅଞ୍ଜଳି ଦେହୁରୀ ଶିକ୍ଷୟିତ୍ରୀ, 6 ବର୍ଷ ହେଲା ଶବରପଲ୍ଲୀରେ ଘର ଭଡ଼ା କରି ରହିଛି।
ସାର୍, ମୁଁ ଭାବୁଛି ଘର ମାଲିକ ସେ କି ଶତ୍ରୁତା ଥିବ, ସେଇ କାରଣରୁ କି ସମସ୍ୟା ହେଇଥିବ ଯେଉଁଟା ଲୋକେ ଜାଣିନଥିବେ।
ସେମିତି ବି ହେଇପାରେ, କିନ୍ତୁ ଏକଥା ବି ସତ, ଯଦି ମନମାଳିନ୍ୟ ଥାନ୍ତା ତାହେଲେ ଲୋକ ନିଶ୍ଚିତ ଜାଣିଥାନ୍ତେ। ତା ଛଡ଼ା 6 ବର୍ଷ ଧରି ଯିଏ ଘର ଭଡ଼ା କରି ରହିଛି ସେ ମାଲିକ ସହିତ ଜମା ଖରାପ ସମ୍ପର୍କ ନଥିବ, ନିଶ୍ଚିତ ଭଲ ସମ୍ପର୍କ ଥିବ।
ହଁ ସାର୍, ଠେଙ୍ଗା ଆଉ କଟୁରୀ ତାକୁ କିଏ ଆଣିଥାନ୍ତା ଫେରେ ସ୍କୁଲ ଯିବା ବାଟରେ?
ମୋତେ ଲାଗୁଛି ଏଇଟା ଗୋଟେ ଯୋଜନାବଦ୍ଧ ମର୍ଡର, କାହିଁକିନା ଏକୁଟିଆ ଆଉ ନିଛାଟିଆ ଜାଗାରେ ମର୍ଡର କରି ଆସାମୀ ଫେରାର ହେଇଯାଇଛି। ଆଉ ଆସାମୀ ନିହାତି ଚାଲାକ, କାହିଁକିନା ମର୍ଡର ଜାଗାରେ କୌଣସି ସୁରାଗ ବି ରଖିନି। ମୁଁ ଭାବୁଛି ଆମେ ସେ ଗାଁକୁ ଯିବା, ସେଠିକି ଗଲେ ଆମକୁ ଘଟଣା ବିଷୟରେ ଅନେକ କିଛି ଖୋରାକ ମିଳିବ। ଚାଲ ଯିବା।
ଜବରଦସ୍ତ ଅପରେସନ ଜାରି ରଖିଥିଲା ପୋଲିସ। ଘଟଣାର ପାରିପାର୍ଶ୍ୱିକ ସ୍ଥିତିକୁ ଅନୁଧ୍ୟାନ କରି କିଛି ସୁରାଗ ପାଇଯାଇଥିଲା ପୋଲିସ। ତେବେ ୟାର ଭିତରେ କ'ଣ ଥିଲା ସେମାନଙ୍କର ପରବର୍ତ୍ତୀ ପଦକ୍ଷେପ?
ଏଇ ଘରେ ଅଞ୍ଜଳି ମ୍ୟାଡ଼ାମ ରହୁଥିଲେ?
ହଁ ସାର୍, ଏଇ ଘରେ। ସାର୍, ଏଇ ହେଲେ ଘର ମାଲିକ।
ସାର୍ ନମସ୍କାର।
ତମ ଘରେ ଅଞ୍ଜଳି ମ୍ୟାଡ଼ାମ୍ ଭଡ଼ା ରହୁଥିଲେ?
ସାର୍, ଚାକିରି କରିବା ଦିନଠାରୁ ମୋରି ଘରେ ସେ ମୋରି ଝିଅ ଭଳି ଚଳୁଥିଲେ। ଆମ ପରିବାରର ସେ ଜଣେ ସଦସ୍ୟ ଥିଲେ। ପ୍ରାୟ 6 ବର୍ଷ ହେଲା ସେ ଏଠି ରହୁଥିଲେ।
ଆଚ୍ଛା, ତାଙ୍କର ଆଗରୁ କାହା ସହିତ କିଛି ଝଗଡ଼ା ଥିଲା କି? ସ୍କୁଲରେ ଏମିତି କିଛି ଶତ୍ରୁତା ଥିଲା କି? ଏ ବିଷୟରେ ଆମେ ଜାଣିବାକୁ ଆସିଛୁ।
ନା ସାର୍, ସେ ସେମିତିକା ଝିଅ ନୁହେଁ। ସେ ଭାରି ଖୁସି ମିଜାସର ଝିଅ। ମୋରି ଘରେ ସେ ଝିଅ ଭଳି ଥିଲେ। ଆଉ ଆମ ପରିବାରର ସମସ୍ତେ ତାକୁ ଭଲ ପାଉଥିଲୁ। ମୋ ଘରକୁ ଯିବା ଆସିବା କରୁଥିବା ପ୍ରତ୍ୟେକ ଲୋକ ବି ତାକୁ ଜାଣିଥିଲେ। ହେଲେ ସମସ୍ତେ ତାକୁ ଭଲ ପାଉଥିଲେ, ସ୍ନେହ କରୁଥିଲେ, ଆଦର ବି କରୁଥିଲେ।
ତାମାନେ ତାଙ୍କର କାହା ସହିତ ଖରାପ ସମ୍ପର୍କ ନଥିଲା?
ନା ସାର୍, ସେ ଜଣେ ମାଷ୍ଟରାଣୀ, ଆମେ ସମସ୍ତେ ତାଙ୍କୁ ମାନୁ। କିନ୍ତୁ ଭାଗ୍ୟ ଦେଖ, ସେମିତିଆ ଝିଅକୁ କିଏ ମାରିଦେଲା।
ଆଚ୍ଛା, କିଏ ମର୍ଡର କଲା ସେ ବିଷୟରେ ତମେ ଜାଣିନ?
ସେ କଥା ଆମେ କେହି କିଛି ଜାଣିପାରୁନୁ ସାର୍। କାହାକୁ ବା ସନ୍ଦେହ କରିବୁ? ଭାରି ଖୁସିବାସିର ଝିଅଟା। ଏଇ ଦେଖୁନାହାନ୍ତି, ସେଦିନ ମୋ ଘରକୁ ମୋ ଜ୍ୱାଇଁ ଆସିଥିଲେ। ସେ ବି ଅଞ୍ଜଳିକୁ ଭାରି ଡରନ୍ତି। ସେଦିନ ମୋ ଜ୍ୱାଇଁ ମୋ ଝିଅକୁ କ'ଣ ଟିକେ ଥଟ୍ଟା ମଜାରେ କହିଦେଲେ ବୋଲି ଅଞ୍ଜଳି ତାଙ୍କ ଉପରେ ରାଗିଯାଇ କ'ଣ ଗୁଡ଼ାଏ କହିଦେଇଥିଲା। ଆଉ ସେଇ ଡରରେ ସେଦିନ ମୋ ଜ୍ୱାଇଁ ଆଉ ଆମ ଘରେ ନ ରହି ତାଙ୍କ ଘରକୁ ପଳେଇଗଲେ। ଯେତେ କହିଲେ ବି ଜମା ଶୁଣିଲେନି।
ଆଚ୍ଛା, ସେ ଷ୍ଟ୍ରିଟ୍ ସ୍ୱଭାବର ବୋଲି ତାଙ୍କୁ ସମସ୍ତେ ଭୟ କରୁଥିଲେ। ଆଚ୍ଛା, ଏକଥା ତମ ଜୋଇଁ ଜାଣିନଥିଲେ? ଆଚ୍ଛା, ତମ ଜୋଇଁ ନାଁ କ'ଣ କହିଲ?
ସାର୍, କୁନୁ ଜେନା।
ତା ଘର କୋଉଠି?
ସାର୍, ଜଟଣୀର ହରଡ଼ାମଡ଼ା ଗାଁ। ସେ ବୋଧେ ସାର୍ କାଲି ସୁରଟ ଚାଲି ଯାଇଥିବେ।
ହଁ ଚାଲ। ହଁ, ଆମେ ଜାଣିବାକୁ ଆସିଥିଲୁ ଅଞ୍ଜଳି ମ୍ୟାଡ଼ାମଙ୍କ ବିଷୟରେ, କିନ୍ତୁ କିଛି ତ ସୁରାଗ ପାଇଲୁନୁ। ହଁ, ଯଦି ପାଅ ଆମକୁ ଜଣେଇବ।
ସାର୍।
ଚଲ।
ପୋଲିସ ହରଡ଼ ଘଣାରେ ପଡ଼ି ଜୋରଦାର ଇନଭେଷ୍ଟିଗେସନ ଜାରି ରଖିଥିଲା। ବିଭିନ୍ନ ସମୟରେ ଭିନ୍ନ ଭିନ୍ନ ଲୋକଙ୍କୁ ପଚରାଉଚରା କରିବା ସହ ଘଟଣାର କିଛି ସୁରାକ ମିଳିଥିଲା ପୋଲିସକୁ। ଶେଷରେ ଅଭିଯୁକ୍ତକୁ ଟାର୍ଗେଟ କରିଥିଲା ପୋଲିସ।
ଶୁଣ, ଏ ଘଟଣାର ମୁଖ୍ୟ ଆସାମୀ ହେଉଛି ସେ କୁନୁ ଜେନା। ତାକୁ ତୁରନ୍ତ ଆରେଷ୍ଟ କରି ଥାନାକୁ ଆଣ। ଶୁଣ, କୁନୁ ଜେନା ହିଁ ମର୍ଡର କରିଛି, I M sure. ଚାଲ।
ବିଭିନ୍ନ ଲୋକଙ୍କୁ ପଚରାଉଚରା କରିବା ପରେ ଘଟଣାର ଅସଲ ଲକ୍ଷ୍ୟ ଧରିବାକୁ ସକ୍ଷମ ହୋଇଥିଲା ପୋଲିସ, ଆଉ ଜାରି ରଖିଥିଲା ମିଶନ। ତେବେ ଏପରି ସ୍ଥିତିରେ କ'ଣ ସଫଳତା ମିଳିଥିଲା ପୋଲିସକୁ?
ସାର୍, ଲୁଚିକି ପଳେଇଥିଲା ସୁରାଟ, କାଲି ରାତିରେ ଘରକୁ ଫେରିଛି।
ନା ସାର୍, ମୁଁ ଲୁଚିକି ସାର୍ କୁଆଡ଼େ ଯାଇନି।
ଲୁଚିକି ଯାଇନୁ ତ? ତାହେଲେ ସତ କହ, ଅଞ୍ଜଳି ତୁଇ ମାରିଲୁ କାହିଁକି ପାଇଁ?
ଅଞ୍ଜଳି ବେହେରାକୁ ମାରିଲୁ କାହିଁକି?
ସାର୍, ମୁଁ ସତ କହୁଛି ସାର୍, ମୁଁ ସତ କହୁଛି ସାର୍, ମୁଁ ଅଞ୍ଜଳି ଦେଉରାକୁ ମାରିନି, କାହିଁକି ମାରିଲି ସାର୍ ମୁଁ ଜାଣିନି।
ସତ କହ। ହଁ, ଏ ପୋଲିସ ଆଖରୁ ଖସି ଯାଇପାରିବୁନୁ।
ମରିଯିବି, ମରିଯିବି ସାର୍।
ମରିବୁ କାହିଁକି? ମରିବୁନୁ। ସତ ସତ କହ, ମୁଁ ଦଫା କମେଇଦେବି।
ସାର୍, ମତେ ଟିକେ ଦୟା କରନ୍ତୁ ସାର୍, ମୁଁ ସତ କହୁଛି, ଅଞ୍ଜଳି ବେହେରାକୁ ମୁଁ ମାରିଛି
କାଇଁ ମାରିବେ? କାଇଁ ମାରିବେ? କାଇଁ ମାରିବେ? କାଇଁ ମାରିବେ?
ସାର୍। ମୋ ଶ୍ୱଶୁର ଘରକୁ ଲାଗି ଅଞ୍ଜଳି ଦେଉରା ଘର ଭଡ଼ା ନେଇ ରହୁଥିଲା ସାର୍। ମୁଁ ଆର ମାସ 3 ତାରିଖରେ ମୋ ଶ୍ୱଶୁର ଘରକୁ ଯାଇଥିଲି। ସେଠି କିଛି ଘଟଣାକୁ ନେଇ ସାର୍ ତାର ମୋର ବହୁତ କଥା କଟାକଟି ହେଇଥିଲା।
ଛି, ଅଭଦ୍ର ମଣିଷ ଛୁଆଟି, ତୋର ମାନ ସମ୍ମାନ ବୋଲି କିଛି ଅଛି ନା ନାହିଁ? ଏ ଘରର ଜ୍ୱାଇଁ, ସମ୍ମାନର ଅଧିକାରୀ ତ ହୋଇପାରିଲୁନି। ତତେ ତ ନଣ୍ଡା କରି ତୋ ମୁହଁରେ କଳା ଚୂନ ବୋଲି ବେକରେ ଜୋତା ମାଳ ପିନ୍ଧେଇ ରାସ୍ତାରେ ବୁଲେଇବା କଥା।
ମ୍ୟାଡ଼ାମ, ମତେ ଏଥର କ୍ଷମା କରିଦିଅ ମ୍ୟାଡ଼ାମ, ଏଭଳିଆ ଭୁଲ ମୁଁ ଆଉ ଜୀବନରେ କରିବିନି। ମୁଁ ଆପଣଙ୍କ ଆଗରେ କାନ ଧରି ଉଠୁ ବସ ହଉଛି ମ୍ୟାଡ଼ାମ, ମତେ ଏଇଥର କ୍ଷମା କରିଦିଅ। ଏ କଥା ମୋ ବାପା ମା ମୋ ଶାଶୁ ଶ୍ୱଶୁର ଜାଣିଲେ ମୋ ସମାଜ ଆଗରେ ମୁଣ୍ଡ ଟେକି ବାଟ ଚାଲିପାରିବି ତ?
ତୋର ପୁଣି ବାପା ମା ଶାଶୁ ଶ୍ୱଶୁର ଏତେ ଡର, ତୋର ପୁଣି ମାନ ସମ୍ମାନ ଅଛି? ଛି ଛି ଛି, ତୋ ବାପା ମା ତତେ କେମିତି ଜନ୍ମ କରିଥିଲେ କେଜାଣି? ତୋର ପୁଣି ଡର ଭୟ ଅଛି?
କୁନୁ ଜେନା ଶ୍ୱଶୁର ଘରକୁ ଯିବା ଆସିବା କରିବାରେ ଜଣେ ସମ୍ପର୍କୀୟ ଶାଳୀ ସହ ତା ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା, ଯାହାକୁ ନେଇ ଶିକ୍ଷୟିତ୍ରୀ ଅଞ୍ଜଳିଙ୍କ ସହ କୁନୁ ଜେନାର ଟକରାଟକରି ହୋଇଥିଲା। କୁନୁ ଜେନାର ଆଚରଣକୁ ଦେଖି ଭର୍ତ୍ସନା କରିବା ସହ ତାଗିଦ କରିଥିଲେ ଅଞ୍ଜଳି।
ଶୁଣ, ଏ କଥା ସବୁ ମୁଁ ସାରା ଗାଁକୁ କହିବି, ଲୋକମାନେ ଜାଣନ୍ତୁ ତୁ କୋଉ ଗଢ଼ରେ ଗଢ଼ା। ଅଭଦ୍ର, ନଷ୍ଟ ଚରିତ୍ର, ବେଇମାନ। ଗୋଟେ ବାହାସାହା ହେଇଥିବା ମଣିଷ, ସଂସାରୀ ଲୋକ, ତୋ ମୁଣ୍ଡକୁ ଏମିତି ଭାବନା ଆସିଲା କେମିତି? ଓହୋ ହୋ ଓହୋ, ସେଇଭଳିଆ ଲୋକ ବୋଲି ତ।
ମ୍ୟାଡ଼ାମ, ମୁଁ ଆପଣଙ୍କ ଗୋଡ଼ ଧରୁଛି, କାନ ମୋଡ଼ି ଚାପୁଡ଼ା ଖାଉଛି ମ୍ୟାଡ଼ାମ, ଏଭଳିଆ ଭୁଲ ମୁଁ କେବେ କରିବିନି। ଆପଣଙ୍କୁ ଏ ସମାଜରେ ମ୍ୟାମ୍ ସବୁ ଜାଣନ୍ତି, ଯଦି ସମସ୍ତେ କଥା ଜାଣିବେ ମୁଁ କାଲି ସମାଜରେ ମୁଣ୍ଡ ଟେକି ବାଟ ଚାଲିପାରିବି ତ?
ଉଠ ଉଠ ମୋ ସାମ୍ନାରୁ। ତୁ ଗୋଟେ କୁକୁର, ତୁ ମଲେ ହିଁ ତୋ ପ୍ରକୃତି ବଦଳିବ। ଉଠ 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 ମୋ ସାମ୍ନାରୁ, ଉଠ।
ପୋଲିସର ଜେରା ଅଭିଯୁକ୍ତକୁ ଅଡୁଆରେ ପକାଇଥିଲା। କୌଣସି ମତେ ଖସିବାର ବାଟ ନଥିଲା ତା ପାଖରେ। ଏଭଳି ସ୍ଥିତିରେ ସବୁ ସତ ମାନିଯିବାକୁ ବାଧ୍ୟ ହୋଇଥିଲା ସେ।
ଅଞ୍ଜଳି ମ୍ୟାଡାମ ତତେ କାହିଁ କଟୁ କଥା କହୁଥିଲେ ବେ? ତୁ କଣ ତାଙ୍କର କ୍ଷତି କରିଥିଲୁ ନା ତାକୁ ମିସବିହେଭ କରୁଥିଲୁ?
ନାଇଁ ସାର୍, ମୁଁ ତାକୁ କୌଣସି ପ୍ରକାର ମିସବିହେଭ୍ କରିନି
ଭାଇ, ତୁ ମିସବିହେଭ କରିଲେ ମାଗଣା କାହିଁ ଦେଲେ?
ସାର୍। ଦୋଷ କରିଥିଲି ବୋଲି ତ କାକୁତି ମିନତି ହେଇଥିଲି
ତ କି ଦୋଷ ବେ, କି ଦୋଷ?
ସାର୍। ମୋ ଶ୍ୱଶୁର ଘରେ ଜଣେ ଝିଅ 16-17 ବର୍ଷର ହବ, ତା ସହିତ ମୁଁ ଟିକେ ଖୁସି ବାସି ହେଉଥିଲି।
ଛାଡ଼ ଭାଇ, ଛାଡ଼ ଛାଡ଼ ମତେ, ଛାଡ଼।
ତତେ ଆଜି ଯେତେବେଳେ ଏତେ ପାଖରେ ପାଇଛି, କେମିତି ଛାଡ଼ିବି? ଏ ସୁଯୋଗ କ'ଣ ଆଉ ମୋ ଭାଗ୍ୟରେ କେବେ ଆସିବ?
କେତେବେଳେ କୋଉ କଥା, ଆମ ପାପ ବି କେବେ ଲୁଚି ରହିବନି। ଆମେ କଣ ମରିବାଟା ଚାହୁଁ?
ତୁ ମରିଗଲେ ମୁଁ କ'ଣ କରିବି? ମୁଁ ବି ମରିଯିବି।
ଅଞ୍ଜଳିଙ୍କ ତାଗିଦ ସତ୍ତ୍ୱେ କୁନୁ ଜେନା ଚାଲିଥିଲା ଭିନ୍ନ ଏକ ଢଙ୍ଗରେ। ବାରମ୍ବାର ଘଟୁଥିବା ଏମିତି ଘଟଣାକୁ ନେଇ ପ୍ରତିକ୍ରିୟାଶୀଳ ହୋଇପଡ଼ିଥିଲେ ଅଞ୍ଜଳି।
ଏ ଶୁଣ, ତତେ କ'ଣ ଭଲ ଲାଗୁନି?
ମୋ ଦେହ ମୁଣ୍ଡ କିଛି କାମ କରୁନି, ତମେ ମରିଯିବାକୁ ଇଚ୍ଛା ହଉଛି।
କଣ ଚାଲିଛି ଏଠି? ହଁ, କଣ ଚାଲିଛି? ଗୋଟେ ଛୋଟ ପିଲାଟାକୁ ପଟେଇ ତୁ ଏଇ କାମ କରୁଛୁ? ଅଭଦ୍ର, ଚରିତ୍ରହୀନ।
ଦିଦି, ଆମର ଭୁଲ ହେଇଯାଇଛି ଦିଦି, ମୁଁ ଆପଣଙ୍କ ପାଦ ତଳେ ପଡୁଛି ଦିଦି, ଏ କଥା କାହାକୁ କହିବେନି।
ଛାଡ଼ ମତେ, ଛାଡ଼ ମତେ। ପାପି। ଆବେ, ତୋର ଯଦି ଏଇ ବୟସରେ ଏଇ କାମ କରିବାକୁ ଏତେ ଇଚ୍ଛା, ତାହେଲେ ବାପାଙ୍କୁ କହିଦଉନୁ, ବାହାଘର କରିଦେବେ। ଏତେ ଲୁଚି ଛପି କରିବା କଣ ଦରକାର? ଚାଲ ଚାଲ, ମୁଁ କହିଦଉଛି, ଚାଲ।
ଦିଦି, ସେ ଭିଣେଇ ହେବେ, ସେଥିପାଇଁ ମନା କରିପାରିଲିନି। ସେ ତାକୁ କହିବେନି।
କହିବିନି? କହିବି, ନିଶ୍ଚୟ କହିବି।
ଯଦି ମୁଁ ଆଜି ନ କହେ, ତମେ ଦି ଜଣ ଯାକ ଏମିତି ଆଗକୁ ଆଗକୁ ବଢି ଚାଲିବ, ଘର ଲୋକଙ୍କ ମୁଣ୍ଡ ତଳକୁ ନୁଆଇବ। ତମେ ଦି ଜଣ ଯାକ ତମ କର୍ମଫଳର ଶାସ୍ତି ନିଶ୍ଚୟ ପାଇବ।
ଏପରି ସ୍ଥିତିରେ ଅଡୁଆରେ ପଡ଼ିଯାଇଥିଲା କୁନୁ। ଏଭଳି ଘଟଣାକୁ ନେଇ ଛକା ପଞ୍ଝାରେ ଥିଲେ ଉଭୟ।
କ'ଣ କରିବା ଏବେ? ଦିଦି ଏକଥା ନିଶ୍ଚୟ ସମସ୍ତଙ୍କୁ କହିଦେବେ।
ତମ ପାଇଁ ଏସବୁ ହେଲା। ମୁଁ ଏବେ କାହାରିକୁ ମୁହଁ ଦେଖେଇ ପାରିବିନି। ତମେ ଯେମିତି ବି ଦିଦିକୁ ମନାଅ।
ତୁ ଜମାରୁ ବ୍ୟସ୍ତ ହନା, ମୁଁ ଦିଦିକୁ ନିଶ୍ଚୟ ମନେଇବି। ଆଉ ଯଦି ସେ ନ ମାନିଲା, ତାର ବାଟ ବି ମୁଁ କରିଦେବି।
କ'ଣ କରିବ?
ସବୁଦିନ ପାଇଁ ରାସ୍ତାରୁ କଣ୍ଟାଟାକୁ ହଟେଇ ଦେବାକୁ ପଡ଼ିବ।
ଭାଇ,
ଆଉ କିଛି ବାଟ ନାହିଁ। ତୁ ଜମାରୁ ବ୍ୟସ୍ତ ହନା, ମୁଁ କାଲି ତା ବ୍ୟବସ୍ଥା କରିଦେବି।
ଧରା ପଡ଼ିଲେ ତମେ ତ ଜେଲ୍ ଯିବ ଯିବ, ତା ସାଙ୍ଗରେ ମୁଁ ବି।
ଜମାରୁ ବି ଧରା ପଡ଼ିବିନି। ଆଜି ପାହାନ୍ତାରୁ ମୁଁ ମୋ ଗାଁକୁ ପଳେଇବି, ଆଉ କାଲି ସକାଳୁ ପୁଣି ତୋ ଗାଁକୁ ଆସିବି। ଦିଦି ସ୍କୁଲରୁ ଫେରିବା ବାଟରେ ଗୋଟେ ନିଛାଟିଆ ରାସ୍ତା ପଡ଼େ। ସେ ନିଛାଟିଆ ରାସ୍ତାରେ ମୁଁ ଦିଦିକୁ ସବୁଦିନ ପାଇଁ ଶେଷ କରିଦେବି।
ଦେଖ, ତମେ ଯାହା କରୁଛ କର, ଯେମିତି ଧରା ନ ପଡ଼। ସେ ମୋ ପାପ କାମ ସବୁ ଦେଖିଦେଇଛି। ବଞ୍ଚିଥିବା ପର୍ଯ୍ୟନ୍ତ ତ ଡରି ଡରି ବଞ୍ଚିବା ପାଇଁ ପଡ଼ିବ।
କାଲି ସକାଳୁ ସେ ଆଉ ନଥିବ। ଆମେ ପୁଣି ହସିବା, ପୁଣି ମିଶିବା, ପୁଣି ଖୁସି ହବା।
ଘଟଣା ଦିନ କୁନୁ ଜେନାର କ୍ରୋଧ ଉଗ୍ର ରୂପ ନେଇଥିଲା। ସେ ତାର କୁକର୍ମକୁ ଯେମିତି ବି ହେଉ ଘୋଡ଼ାଇବା ପାଇଁ ଚେଷ୍ଟା କରୁଥିଲା। ଏହାକୁ ନେଇ ସେ ମାନସିକ ଭାରସାମ୍ୟ ହରାଇ ବସିଥିଲା। କୁନୁ ଜେନା ଶିକ୍ଷୟିତ୍ରୀ ଅଞ୍ଜଳିଙ୍କ ବିରୁଦ୍ଧରେ ଆରମ୍ଭ କରିଥିଲା ମିଶନ। ଆଉ ଯୋଜନା ମୁତାବକ ସେ ବିଲ ମଝିରେ ଅଞ୍ଜଳିଙ୍କୁ ଆକ୍ରମଣ କରିବା ସହ ହତ୍ୟାକାଣ୍ଡ ଘଟାଇ ଫେରାର ହୋଇଯାଇଥିଲା। ପୋଲିସ ଘଟଣା ସମ୍ପର୍କରେ ଛାନଭିନ କରିବା ପରେ କୁନୁ ଜେନା ସନ୍ଦେହ ପରିସରକୁ ଆସିଥିଲା। ପରିଶେଷରେ ଘଟଣାର ସବୁ ଦିଗକୁ ତର୍ଜମା କରି ଜଟଣୀ ଥାନା ଅଞ୍ଚଳ ହରିଡ଼ାମାଳ ଗାଁର କୁନୁ ଜେନାଙ୍କୁ ଗିରଫ କରିଥିଲା ପୋଲିସ।
ଗତ ଜାନୁଆରୀ 4 ତାରିଖରେ ଉଗ୍ରତାରା ନୋଡାଲ ୟୁପି ସ୍କୁଲର ଯେଉଁ ଶିକ୍ଷୟିତ୍ରୀ ଅଞ୍ଜଳି ଦେଉରୀଙ୍କର ଯେଉଁ ବିଭତ୍ସ ହତ୍ୟା ହେଇଥିଲା, ଯେତେବେଳେ ସ୍କୁଲରୁ ଫେରୁଥିଲେ, ସେଇ କେସ୍ରେ ଯେଉଁ ମୁଖ୍ୟ ଆସାମୀ କୁନୁ ଜେନା, ଯାହାର ଘର ହରିଡ଼ାମାଳ ତରାବୋଇ, ତାକୁ ଗିରଫ କରିବାରେ ଆମର ନିରାକାର ପୋଲିସ ଖୋର୍ଦ୍ଧା ଏସ୍ପିଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସଫଳ ହେଇଛି। ଏଇ ଯେଉଁ ହତ୍ୟାକାଣ୍ଡର ମୁଖ୍ୟ କାରଣ, ଯେଉଁ ଅଭିଯୁକ୍ତ ତାଙ୍କର ଶାଳୀ ସହିତ ଯେଉଁ ସମ୍ପର୍କ, ତାକୁ ଅଞ୍ଜଳି ଦେହୁରୀ ଦେଖିଦେଇଥିଲେ ଏବଂ ବିରୋଧ କରିବା ପାଇଁ ପ୍ରତିଶୋଧ ପରାୟଣ ହେଇ ଏ ହତ୍ୟାକାଣ୍ଡ ଭିଏଇଛନ୍ତି।
ଦେଖିଲେ ତ ଏକ ଅଦ୍ଭୁତ ସମ୍ପର୍କକୁ ନେଇ କେମିତି ଘଟିଗଲା ଏକ ଅଭାବନୀୟ କାଣ୍ଡ, କେମିତି ବଳି ପଡ଼ିଲା ଏକ ନିରୀହ ଜୀବନ। କାହିଁକି ଘଟୁଛି ଏମିତି, କାହିଁକି ଦେଖାଦେଉଛି ଏମିତି ଭୟଙ୍କର ମାନସିକତା? ତେବେ ସମାଜରୁ ଏହି ସମସ୍ୟାକୁ ମୂଳପୋଛ କରିବାକୁ ହେଲେ ଆମ ଭିତରେ ସୃଷ୍ଟି ହେଉଥିବା ଏଭଳି ଦୁସ୍ଥ ମାନସିକତାକୁ ପରିତ୍ୟାଗ କରିବା ସହ ସଂଯମୀ ହୋଇପାରିଲେ ଯାଇ ନିଶ୍ଚୟ ସୁଫଳ ମିଳିବ, ଏଥିରେ ସନ୍ଦେହ ନାହିଁ। ଆଜି ପୋଲିସ ଫାଇଲକୁ ଏଇଠି ରଖିବା, ପୁଣି ଆପଣଙ୍କ ସହ ଦେଖାହେବ ଆଉ ଏକ ନୂଆ କାହାଣୀ ସହିତ ଆଗାମୀ ଅଧ୍ୟାୟରେ। ବିଦାୟ ଦିଅନ୍ତୁ, ନମସ୍କାର।